ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପଞ୍ଜାବ ଲୋକ କଂଗ୍ରେସର ଅଧ୍ୟକ୍ଷ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସେପ୍ଟେମ୍ବର 19ରେ ବିଜେପିରେ ସାମିଲ ହେବେ। ନିଜ ପୁଅ ରଣଇନ୍ଦର ସିଂ, ଝିଅ ଜୟିନ୍ଦର କୌର ଏବଂ ନୀତି ନିର୍ବାଣ ସିଂହଙ୍କ ସହ ବିଜେପିରେ ସାମିଲ ହେବା ନେଇ ସୂଚନା ମିଳିଛି। ତାଙ୍କ ଦଳ ଅଧିକାରିକ ଭାବରେ ବିଜେପିରେ ବିଲୟ ହେବାକୁ ଯାଉଛି। ଏହାକୁ ନେଇ ପଞ୍ଜାବ ରାଜନୀତିରେ ମଧ୍ୟ ବଡ଼ ହଲଚଲ ସୃଷ୍ଟି ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଅମରିନ୍ଦର ସିଂହ ବିଜେପି ମୁଖ୍ୟାଳୟରେ ଆୟୋଜିତ ଏକ ସଭାରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ। ତାଙ୍କ ସହ କଂଗ୍ରେସର 6ରୁ 7 ଜଣ ପୂର୍ବତନ ବିଧାୟକ ମଧ୍ୟ ଦଳରେ ସାମିଲ ହେବାର ସମ୍ଭାବନା ରହିଛି। ନିର୍ବାଚନର କିଛି ଦିନ ପୂର୍ବରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂହ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ନେତୃତ୍ୱକୁ ନେଇ ବିବାଦ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ସେ ପରେ ଦଳରୁ ଇସ୍ତଫା ଦେଇଥିଲେ। ସେତେବେଳେ ପଞ୍ଜାବ ରାଜନୀତିରେ କେନ୍ଦ୍ରରେ ଥିଲେ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ ଏବଂ ଅମରିନ୍ଦରଙ୍କ ମଧ୍ୟରେ ବୟାନବାଜି ପରେ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। କଂଗ୍ରେସ ଛାଡ଼ିବା ପରେ ସେ ନିଜର ଦଳ ଗଠନ କରିଥିଲେ। ବିଜେପିକୁ ସମର୍ଥନ ଦେବା ନେଇ ମଧ୍ୟ ଘୋଷଣା କରିଥିଲେ। ପୂର୍ବରୁ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।